ଭାବରେ ଭଗବାନ ସଜା ଏଠି ପୂଜା କରୁଥିଲେ କାଶୀନାଥ ମିଶ୍ର, ତାର ଚିତ୍ର ସାମ୍ନାକୁ ଆସିଲା ଏବଂ କୋଉଠି ନା କୋଉଠି ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି ବିରୋଧ ଆସିଲାଣି, ବିରୋଧ ଚିତ୍ର ଆସିଲାଣି।
ବିଜେପି ସରକାର ସମୟରେ ଏ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ କାହିଁକି, କଣ ପାଇଁ ଏ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ? ଯେଉଁଠାରେ ଯେଉଁ ଭୁବନେଶ୍ୱର ଲିଙ୍ଗରାଜଙ୍କ ଭୂମି, ଏ ଲିଙ୍ଗରାଜଙ୍କ ଭୂମିରେ ଯୋଉଠି ହଜାର ହଜାର ମସଜିଦ ଏବଂ ହଉଛି ବେଆଇନ ମସଜିଦ ମଦ୍ରାସା ଅଛି, ତାକୁ ହାତ ଲଗାଉ ନାହିଁ ସେ ଜାଗାରେ। ଏଠି କାହିଁ ଭଙ୍ଗା ହେଇଛି? ମୁଁ ହେଲି ଜଣେ ସନାତନୀ ହିନ୍ଦୁ, ମୁଁ ଜଣେ ସନାତନୀ ହିନ୍ଦୁ। ଯାଉଥିଲି ସେଠି ବନ୍ଦ କରିବା ପାଇଁ। ମୁଁ ଏତେ କଥା ଶୁଣନ୍ତୁ, କହିବା କଥା ହେଲା ଏଠି ଭାରତ ବର୍ଷ ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର ଆଜ୍ଞା ବେଆଇନ ଯଦି କହିବେ, ହଁ।
ଏଠି ବେଆଇନ ଭାବରେ ମଠ ଥିଲା, ସ୍ୱୀକାର କରିବେ କି?
ମୁଁ ସ୍ୱୀକାର କରିବି ନାହିଁ। ମୁଁ କହିବି ଯେଉଁଠାରେ ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ହେଲା ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢ଼ା ହଉନାହିଁ। ମୁଁ କହିବି ନା, ମୁଁ ନଥିଲା ବୋଲି ମୁଁ କହିବି ଏଇଟା ଷଡ଼ଯନ୍ତ୍ର। ନାଇଁ, ଏଇଟା ପ୍ରମାଣିତ ହେଇନି। ଯଦି ହେଇଛି ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ସମୟ ଦେବା ଦରକାର ଥିଲା ନା। ସେ ସୁପ୍ରିମକୋର୍ଟ ମୁଁ କହିବି।
ଭାବରେ ଜଣେ ଯିଏ ଅଛନ୍ତି ଭକ୍ତ ଅଛନ୍ତି, ଯିଏ ଆଶ୍ରମ ସହିତ ଜଡ଼ିତ ଥିଲେ, ଯଦିଓ ସେ ବିରୋଧ କରୁଛନ୍ତି, ତଥାପି କୋଉଠି ନା କୋଉଠି ଅନେକ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ, ସେମାନେ ସପୋର୍ଟ କରୁଛନ୍ତି ଯେ କିଭଳି ଭାବରେ ଏ ଆଶ୍ରମକୁ ଭଙ୍ଗା ଚାଲିଛି। ଆଶ୍ରମର ସମ୍ମୁଖ ଫାଟକ ଭଙ୍ଗା ସରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଆଶ୍ରମ ଭିତରର ସମସ୍ତ ଘରଗୁଡ଼ିକ ଭଙ୍ଗାଯିବ। ଅର୍ଥାତ୍ ଯେଉଁ ଦୀର୍ଘ ବର୍ଷ ଧରି ଏଠାରେ କାଶୀନାଥ ମିଶ୍ର ନିଜକୁ ଭଗବାନ କହୁଥିଲେ, ନିଜ ପୁଅକୁ ସେ କହୁଥିଲେ କଳ୍କୀ ଅବତାର, କଳ୍କୀ ଅବତାର। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବଂ ପୁରା ଆଶ୍ରମର ଗୁମର ସାମ୍ନାକୁ ଆସିଲା ପରେ ଧୀରେ ଧୀରେ ଏ ଆଶ୍ରମର ଗୁମର ଫିଟିଲା ଏବଂ ଆଶ୍ରମକୁ ଏବେ ମାଟିରେ ମିଶା ଯାଉଛି। ପୁରା ଚିତ୍ର ଦେଖାଉଛେ କିଭଳି ଭାବରେ ଆଶ୍ରମର ଗୋଟିଏ ପରେ ଗୋଟିଏ ବିଲ୍ଡିଂକୁ ଭଙ୍ଗା ଯାଉଛି। ପ୍ରଥମେ ସମ୍ମୁଖ ଗେଟ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଖରେ ଥିବା ସମସ୍ତ ଘରଗୁଡ଼ିକୁ ଧୀରେ ଧୀରେ ଭାଙ୍ଗିବା କାମ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଶ୍ରମକୁ ଯେତେବେଳେ ଆଶ୍ରମ ବିରୁଦ୍ଧରେ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା, ଆଶ୍ରମ ଭିତରେ କ'ଣ ଚାଲିଥିଲା ତାହା ଗୁମର ସାମ୍ନାକୁ ଆସିଲା, ଏହାରି ଭିତରେ ଆଶ୍ରମର ଜଣେ କୁନି ବାବା ନିଜକୁ ଭଗବାନ କହି କିଭଳି ଭାବରେ ଭକ୍ତି ନାଁରେ ଭାଣ୍ଡାମି କରୁଥିଲେ ତାହା ଚିତ୍ର ସାମ୍ନାକୁ ଆସିଲା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଆଶ୍ରମ ଏବେ ମାଟିରେ ମିଶିବ। ଆପଣ ଯେଉଁ ଆଶ୍ରମ ଦେଖୁଛନ୍ତି, ଯେଉଁ ଆଶ୍ରମରେ ଶହ ଶହ ଭକ୍ତ ଏକାଠି ହେଉଥିଲେ, ଏଠି ଭକ୍ତି ନାଁରେ ଭାଣ୍ଡାମି ଚାଲିଥିଲା, ସେ ଆଶ୍ରମର ସମ୍ମୁଖ ଗେଟ୍ ସମ୍ପୂର୍ଣ୍ଣ ମାଟିରେ ମିଶିଛି। ପୁରା ଚିତ୍ର ଦେଖାଉଛେ କିଭଳି ଭାବରେ ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଉଚ୍ଛେଦ କାମ ଜାରି ରହିଛି। ଯଦିଓ କାଁ ଭାଁ ଜଣେ ଭକ୍ତ ବିରୋଧ କରୁଛନ୍ତି, ତଥାପି ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି, କାହିଁକି ନା ଆଶ୍ରମ ଭିତରେ କ'ଣ ଚାଲିଥିଲା ଯଦିଓ
ଆମେ ପୁରା ଦେଖାଉଛୁ ସେଇ ଭିଜୁଆଲ, ବର୍ତ୍ତମାନ ଆଶ୍ରମକୁ କେମିତି ଭଙ୍ଗା ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ଖଣ୍ଡଗିରି ସ୍ଥିତ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ, ଯାହାକି ସରକାରୀ ଜମିରେ ତିଆରି ହୋଇଥିଲା। ତ ଯିଏ ବିଭାଗ ପକ୍ଷରୁ ମାପଚୁପ ପରେ ପୂର୍ବରୁ ସ୍ପଷ୍ଟ କରିଥିଲେ ମଧ୍ୟ ସହକାରୀ ନିର୍ଦ୍ଦେଶକ, 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଏହି ଆଶ୍ରମକୁ ବର୍ତ୍ତମାନ ସମୟରେ ଯେତେବେଳେ ଭଙ୍ଗା ଯାଉଛି, ଏନେଇ ସରକାରଙ୍କୁ ପୂର୍ବରୁ ରିପୋର୍ଟ ଦିଆଯାଇଥିଲା, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଯିଏ ବିଭାଗର ସହକାରୀ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି କି ଆପଣ ଦେଖିପାରୁଛନ୍ତି ବୈକୁଣ୍ଠ ଧାମ ଆଶ୍ରମ, ଯୋଉଠିକି ଯୋଉ ଆଶ୍ରମକୁ ବର୍ତ୍ତମାନ ସମୟରେ ମାଟିରେ ମିଶୁଛି। ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଆମେ ନେଇ ଖବର ମଧ୍ୟ ପ୍ରସାରଣ କରିଥିଲୁ। ସେଇ ମାଟିରେ ମିଶୁଛି ସେଇ ଆଶ୍ରମ। ବୈକୁଣ୍ଠ ଧାମ ଆଶ୍ରମରେ ଆଉ ଆତ୍ମଘୋଷିତ ବାବା କାଶୀନାଥଙ୍କର ଦରବାର ଚାଲିବନି, ଧର୍ମ ନାଁରେ ଠକି ପାରିବେନି ବାବା କାଶୀନାଥ। ବେଆଇନ ଭାବରେ ସରକାରୀ ଜମି ଉପରେ ଥିବା ଏହି ସାମ୍ରାଜ୍ୟକୁ କେମିତି ଆଖି ପିଛୁଳାକେ ବୁଲଡୋଜରରେ ଭଙ୍ଗା ଯାଉଛି, ବିଡିଏ ପକ୍ଷରୁ ଭଙ୍ଗା ଯାଉଛି, ଏନଫୋର୍ସମେଣ୍ଟ ଟିମ୍, ପୋଲିସ ପୁରା ରହିଛନ୍ତି, ଜବରଦଖଲକୁ ଉଚ୍ଛେଦ କରୁଛି ବିଡିଏ।
ଏନେଇ ପୂର୍ବରୁ ମଧ୍ୟ ବିଡିଏ ଘୋଷଣା କରିଥିଲା। ବଡ଼ କଥା ହେଉଛି କି ଦୀପକ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ପୁରା ବୁଲଡୋଜର ଦ୍ୱାରା କେମିତି ଆଶ୍ରମକୁ ମାଟିରେ ମଧ୍ୟ ମିଶି ଯାଉଛି ଏବଂ ବିଶେଷ କରିକି ସ୍ଥାନୀୟ ଲୋକେ କହୁଥିଲେ ବେଆଇନ ଭାବରେ ଆଶ୍ରମ ଚାଲୁଛି, ଅନ୍ୟାୟ କାର୍ଯ୍ୟ କରାଯାଉଛି, ଆଶ୍ରମକୁ ଭଙ୍ଗାଯାଉ। ଆଉ ଟିକେ ସମ୍ଭବ ହେଉଛି ଯଦି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରନ୍ତୁ। ଦୀପକ, କଣ କହୁଛନ୍ତି, ଆଜି ଆଶ୍ରମ ଭଙ୍ଗାଗଲା?
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଆଶ୍ରମକୁ ଏବେ ମାଟିରେ ମିଶୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ବେଆଇନ ଭାବରେ ଆଶ୍ରମ ତିଆରି କରାଯାଇଥିଲା, ବର୍ଷ ବର୍ଷ ଧରି ଏଠି ଭକ୍ତି ନାଁରେ ଭାଣ୍ଡାମି କରାଯାଉଥିଲା। କାଶୀନାଥ ମିଶ୍ର ନିଜ ପୁଅକୁ ଭଗବାନ ସଜାଇ ଏଠି ପୂଜା କରୁଥିଲେ ଏବଂ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ଆଶ୍ରମ ମାଟିରେ ମିଶୁଛି। ଗୋଟିଏ ପଟେ ଆଶ୍ରମର ଚିତ୍ର ଆମେ ଦେଖାଉଛେ, ଅନ୍ୟପଟେ ସ୍ଥାନୀୟ ଅର୍ଥାତ୍ ଆଶ୍ରମ ବାହାର ଚିତ୍ର ଦେଖେଇବା, କିଭଳି ଭାବରେ ଏଠି ଗହଳି ଲାଗି ରହିଛି। ଅର୍ଥାତ୍ ଗୋଟିଏ ପଟେ ଆଶ୍ରମ ଭଙ୍ଗା ଚାଲିଛି ଏବଂ ଅନ୍ୟପଟେ ଆମେ ଦେଖାଉଛେ ଚିତ୍ର ଯେ ଆଶ୍ରମ ସମ୍ମୁଖରେ ଏଠି ଲୋକମାନେ, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଏକଜୁଟ ଅଛନ୍ତି। ଆପଣ ଜାଣିଥିବେ, ପୂର୍ବ ଆମେ ଦେଖିଥିଲେ ଯେ ବିଶେଷ କରି ଆଶ୍ରମକୁ ନେଇ ଯେତେବେଳେ ବିବାଦ ହେଇଲା, ବିବାଦକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ କହିବା କଥା ଯେ ଆଶ୍ରମରେ ସ୍ଥାନୀୟ ଲୋକମାନଙ୍କୁ ଏଲାଉ ନଥିଲା। ତେଣୁ କେତେବେଳେ ବିରୋଧ ହେଉଛି ତ ଆଉ କେହି ସପୋର୍ଟ କରୁଛନ୍ତି। ପୁରା ଚିତ୍ର ଆମେ ଦେଖାଉଛେ, କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ସପୋର୍ଟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏ ପୁରା ଚିତ୍ର ଆମେ ଦେଖାଉଛେ। ପୁରା ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଶ୍ରମ ଆଜି ମାଟିରେ ମିଶୁଛି, ସପୋର୍ଟ କରୁଛନ୍ତି ତ? ଠିକ ଅଛି। ମ୍ୟାଡାମ, ଆମେ ଦେଖିଛୁ ଆରମ୍ଭରୁ ଲଗାତାର ଭାବରେ ଆଶ୍ରମ ମାଟିରେ ମିଶୁଛି, ଆଜି କଣ କହିବେ?
ଏଇଟା ତ ମିଶିବାର ଥିଲା। ଆମେ ମୋ ଗୋଟେ ଜିନିଷ କହିବା କଥା ଯେ ଯୋଉଠି ଛୋଟ ଛୋଟ ବସ୍ତି ହଉ କି ଯାହା ବି ହଉ, ସେଠି ଯଦି ସରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏତେ ଏତେ ବଡ ପ୍ରସାଦ ଅଟ୍ଟାଳିକା ଯୋଉ ହଉଛି, ସେଟା କିଏ କରୁଛନ୍ତି, କାହିଁକି କରୁଛନ୍ତି, ତା ବିଷୟରେ କାହିଁ ଇନଭେଷ୍ଟିଗେସନ ହଉନି? ଆମେ ଖାଲି ଯଦି ଭାଙ୍ଗ ପରେ ଭାଙ୍ଗି ଚାଲିଥିବା, କିନ୍ତୁ ତା ପାଇଁ କିଛି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଯାଏ ନ ନିଆଯିବ, ସେ ପର୍ଯ୍ୟନ୍ତ ଏମିତି ଚାଲିଥିବ। ଆଉ ଏଇଟା ଗୋଟେ ଖାଲି ପ୍ରହସନ, କାହିଁକି ନା ଆମେ ଆଜି ଯୋଉ 5 ବର୍ଷ ହେଲାଣି ଚାଲିଛି ଆଶ୍ରମ, କାହା ତତ୍ତ୍ୱାବଧାନରେ ଚାଲିଥିଲା, କିଏ ବନେଇଥିଲା, ସେଇଟାକୁ ବି କରିବାକୁ ପଡିବ। କାହିଁକିନା ଗୋଟେ ସାଧାରଣ ଲୋକର ସେତିକି ସତ୍ସାହସ ନାହିଁ ଯେ ଏତେ ବଡ ପ୍ରସାଦ ଅଟ୍ଟାଳିକା କରିପାରିବ। ତ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆଶ୍ରମ ସମ୍ମୁଖରେ ଲୋକମାନଙ୍କର ଗହଳି ଲାଗିଛି। ଆଜ୍ଞା, ସପୋର୍ଟ କରୁଛନ୍ତି? ଆଶ୍ରମ ଆଜି ଭଙ୍ଗା ଯାଉଛି, ୟାକୁ ସପୋର୍ଟ କରୁଛନ୍ତି? ନିହାତି ଭାବରେ ଯେତେବେଳେ ସ୍ଥାନୀୟ ଲୋକମାନେ ଏଠି ଅଛନ୍ତି ଏବଂ ଯଦିଓ ଗଣମାଧ୍ୟମ ସମ୍ମୁଖରେ କେହି କହିବାକୁ ନାରାଜ ଅଛନ୍ତି, ତେଣୁ କଥା ହେଉଛି ଯେତେବେଳେ ଆଶ୍ରମକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଆଶ୍ରମ ଭିତରେ କ'ଣ ଚାଲିଥିଲା ତାହା ସ୍ଥାନୀୟ ଲୋକମାନେ କେହି ଜାଣିନଥିଲେ। ଏବେ ଯେହେତୁ ଆଶ୍ରମ ଭଙ୍ଗା ଚାଲିଛି, ତେଣୁ ସ୍ଥାନୀୟ ଲୋକମାନେ ଏଠାରେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଆଶ୍ରମକୁ ନେଇ ଚର୍ଚ୍ଚା ହେଉଥିଲା ସେ ଆଶ୍ରମ ଏବେ ଭଙ୍ଗା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5 ବର୍ଷ ଧରି ଏଠି ବେଆଇନ ଭାବରେ ଗୋଟିଏ ଆଶ୍ରମ ତୋଳାଇଥିଲା ଏବଂ ଏଠି ନିଜ ପୁଅକୁ ଭଗବାନ ସଜାଇ କାଶୀନାଥ ମିଶ୍ର ଏଠି ପୂଜା କରୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆଶ୍ରମ ଆଜି ମାଟିରେ ମିଶୁଛି। ପୁରା ଚିତ୍ର ଆମେ ଦେଖାଉଛେ କିଭଳି ଭାବରେ ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଆଶ୍ରମ ଭଙ୍ଗା ଚାଲିଛି। ତେଣୁ ପୁରା ଚିତ୍ର ଆମେ ଦେଖାଉଛେ, ଯେଭଳି କୌଣସି ବିଶୃଙ୍ଖଳା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଗୋଟିଏ ପଟେ ଆମେ ଦେଖାଉଛେ ଗୋଟିଏ ପରେ ଗୋଟିଏ ଆଶ୍ରମର ଯେଉଁ ବେଆଇନ ଭାବରେ କୋଠା ତିଆରି କରାଯାଇଥିଲା, ସେ କୋଠାକୁ ଏବେ ମାଟିରେ ମିଶାଉଛି ବିଡିଏ।
ନିଶ୍ଚିତ ଭାବରେ ମାଟିରେ ମିଶୁଛି ବୈକୁଣ୍ଠଧାମ ଆଶ୍ରମ। ବୈକୁଣ୍ଠଧାମ ଆଶ୍ରମରେ ଆଉ ଆତ୍ମଘୋଷିତ ବାବାଙ୍କର ଦରବାର ଚାଲିବନି। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଇଏ ବହୁ ବର୍ଷ ଧରି ସରକାରୀ ଜମିକୁ ହଡପ କରି ଏ ଆଶ୍ରମ ଚାଲିଥିଲା ଏବଂ ପୁଅକୁ ଆପଣ ଯେମିତି କହିଲେ କି ଆମେ ମଧ୍ୟ ଗଣମାଧ୍ୟମରେ ଖବର ମଧ୍ୟ ଦେଖାଇଥିଲୁ, କଳ୍କି ଅବତାର ସଜାଇ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ, ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ଆଶ୍ରମ ଆଳରେ ବହୁ ଅନ୍ୟାୟ ହୋଇଥିବା ଏବଂ ଆଶ୍ରମକୁ ଭଙ୍ଗାଯିବା ଉଚିତ ବୋଲି ସ୍ଥାନୀୟ ଲୋକ ମଧ୍ୟ ଯୁକ୍ତି କରିଥିଲେ, ସ୍ଥାନୀୟ ଲୋକ ମଧ୍ୟ ମତ ପ୍ରକାଶ କରିଥିଲେ। ଏହା ପୂର୍ବରୁ ଆମେ ଦେଖୁଥିଲୁ ଜବରଦଖଲ ଉଚ୍ଛେଦ ପାଇଁ ବିଡିଏ ପୂର୍ବରୁ ସଜବାଜ ହୋଇଥିଲା। ବର୍ତ୍ତମାନ ଦେଖିବା କି ମାଟିରେ ମିଶୁଛି ବୈକୁଣ୍ଠଧାମ ଆଶ୍ରମ। ଇଏ ହେଉଛି ଘାଟିକିଆର ସେଇ ବୈକୁଣ୍ଠଧାମ ଆଶ୍ରମ, ଯୋଉ ଆଶ୍ରମକୁ ନେଇକି ଲଗାତାର ଦେଖିବା କି ଓଡ଼ିଶାର ସବୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା କିଛି ଦିନ ପୂର୍ବରୁ ଏବଂ ଏଇ ଯୋଉ ରହିଛି ଆଶ୍ରମ ଭିତରେ ଅନେକ ଅନ୍ୟାୟ କାର୍ଯ୍ୟ କରାଯାଉଥିଲା ଏବଂ ବାବାଙ୍କର ଯୋଉ ସୌକିନ, କୋଉଭଳି ଭାବରେ ତାଙ୍କର ସୌକିନ ଲାଇଫ ଷ୍ଟାଇଲକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଆଜି ସେ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମରେ।